ତ ଆଜି ଆମେ ଦେଖିବା ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଆଜି ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛୁ, ଯେଉଁଗୁଡ଼ିକ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯେମିତି ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିଥିଲୁ, ତ ସେଇ ଯେଉଁ କୋଶ୍ଚିନ୍ ପେପର୍ର କୋଶ୍ଚିନ୍ ଗୁଡ଼ିକ ଥିଲା, ତ ମୁଁ କହିଥିଲି ସେଗୁଡ଼ିକ ମୁଁ ଗୋଟେ ସ୍ପେଶାଲ୍ କ୍ଲାସ୍ ସେଥିପାଇଁ ନେଇ ଆସିବି। ଠିକ୍ ଅଛି ପିଲାମାନେ, ତ ଆଜି ଏଇ କ୍ଲାସ୍ରେ ଆମେ ଦେଖିବା ଏବଂ ସେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ପ୍ରେଟି ମଚ୍ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ। ଠିକ୍ ଅଛି, ତ ଏ କୋଶ୍ଚିନ୍ ଗୁଡ଼ିକ ତୁମେ ମଧ୍ୟ ଯଦି ଦେଖିବ ପୂର୍ବ ବର୍ଷର, ଯେଉଁଟାକି ରିପିଟେଡ଼୍ ହେଉଛି। ତ ପିଲାମାନେ, ଏଇଟା ହେଉଛି 100% ଗ୍ୟାରେଣ୍ଟି ତୁମକୁ କି ତୁମର 1 ମାର୍କିଆ କୋଶ୍ଚିନ୍ ଆଉ କୌଣସି ବି ଚିନ୍ତା କରିବାର ନାହିଁ, ତୁମର ଏଇଥିରୁ ହିଁ ଆସିବାଟା ଥୟ। ଠିକ୍ ଅଛି ପିଲାମାନେ, ତ ଯେତେବେଳେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆମେ ପଢ଼ିବା, ତ ପିଲାମାନେ ସବୁବେଳେ ମନେ ରଖିବ କେମିତି 25ରୁ ଯେମିତି ତୁମେ 25 ହିଁ ସିକ୍ୟୋର କରିବ। ଠିକ୍ ଅଛି, ତ ସେଇଟା କିପରି ରଖିବ ନା ତୁମର 1 ମାର୍କିଆ ଆସୁଛି, ଯେଉଁଟାକି 5ଟା ଆସିବ, ଦେନ୍ ତୁମର 2 ମାର୍କିଆ ରହୁଛି ଏବଂ 5 ମାର୍କିଆ ତୁମର ରହୁଛି। ତ ସେ ଯେଉଁ 5 ମାର୍କିଆ ରହୁଛି, ତ 5 ମାର୍କିଆ କୋଶ୍ଚିନ୍ ପାଇଁ ତୁମେ କ'ଣ କରିବ ନା ଯେତେବେଳେ ଲେଖିବ ତୁମର ଇଣ୍ଟ୍ରୋଡକ୍ଟରୀ ପାର୍ଟ, ବଡି ପାର୍ଟ ଏବଂ କନକ୍ଲୁଜନ୍ ପାର୍ଟ ଦେବ। ଠିକ୍ ଲାଇନ୍ ଅନୁଯାୟୀ ତୁମେ ଲେଖିବ, ଯେ ଟିକେ ଏଲାବୋରେଟ୍ କରି ରଖିବ, ତାହେଲେ ସେଇଟା ତୁମେ 5ରୁ 5 ରଖିପାରିବ। ଠିକ୍ ଅଛି ପିଲାମାନେ, ତ ଏଥର ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ଆସୁଛି, କହିଲା "List the name of five Indian patriots." ତ କ'ଣ କହିଛି? ତ ପାଞ୍ଚ ଜଣ ଦେଶପ୍ରେମୀ, ଭାରତୀୟ ଦେଶପ୍ରେମୀଙ୍କ ନାମ ଲେଖ। ତ ପିଲାମାନେ, ମୁଁ ଭାବୁଛି କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କୁ ଆସୁଥିବ। ତ ଏ କୋଶ୍ଚିନ୍ର ଆନ୍ସର୍ଟା ତୁମେମାନେ ଏଇଟା କମେଣ୍ଟ ଦିଅନ୍ତୁ। ତ ଯେକୌଣସି ପାଞ୍ଚଟି, any five Indian patriots name। ଠିକ୍ ଅଛି, ଦେନ୍ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍ଟି କ'ଣ ଆସୁଛି। ତ କହିଲା "Punctuality is the key to dash." ତ ଯେଉଁ ପଙ୍କ୍ଚୁଆଲିଟି ରହିଛି, ସମୟାନୁବର୍ତ୍ତିତା ହେଉଛି, ତ is the key to success। ଠିକ୍ ଅଛି ପିଲାମାନେ, ତ punctuality is the key to success, ଯେଉଁଟାକି ଆମର ସଫଳତାର ଚାବିକାଠି। ତ ଏ କୋଶ୍ଚିନ୍ଟା ମଧ୍ୟ ତୁମର ବାରମ୍ବାର ଏକ୍ଜାମ୍ରେ ଆସିଅଛି। ଦେନ୍ ଦେଖିବା, ତ କହିଲା "Secular state is that state where all dash are equal." ତ ପିଲାମାନେ, କ'ଣ କହିଛି ନା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ସେଇ ରାଷ୍ଟ୍ର ଯେଉଁଠାରେ ସର୍ବ ଡ୍ୟାସ୍ ସମାନ। ତ ଯେଉଁଠାରେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ, ଯେମିତି ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଡିସ୍କସନ୍ କରିଛୁ, ତ India is a secular country। ତ ହ୍ୱାଇ? ଯେଉଁଠାରେ ଆମେ ସବୁ ଧର୍ମକୁ ସମାନ ଭାବରେ ରଖିଥାଉ, ଯେଉଁଟାକି ସବୁ ଧର୍ମକୁ ସମାନ ଅଧିକାର ପ୍ରଦାନ କରାଯାଇଥାଏ, ଯେଉଁଟାକି ଅଲ୍ ରିଲିଜିଅନ୍ସ ଆର୍ ଇକ୍ୱାଲ୍। ତ ସବୁ ଧର୍ମ ଏଠାରେ ସମାନ। ଜାଣି ହେଲା ପିଲାମାନେ? ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ କୋଶ୍ଚିନ୍ଟି ଆସୁଛି, "Blood donation is a dash action." ତ ରକ୍ତଦାନ ହେଉଛି ଏକ ଡ୍ୟାସ୍ କାର୍ଯ୍ୟ। ତ ଯେମିତି ଆମେ ବ୍ଲଡ଼ ଡୋନେସନ୍ ମଧ୍ୟ ଆମେ ସେ କ୍ଲାସ୍ ଗୁଡ଼ିକ କରିସାରିଛୁ। ତ ପିଲାମାନେ, ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ଜରୁରୀ, ତ ସେ କ୍ଲାସ୍ ଗୁଡ଼ିକ ମୁଁ ଅଲରେଡ଼ି ନେଇସାରିଛି ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର। ତ ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେଠୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବ। କହିଲା "Blood donation is a great work", ଯେଉଁଟାକୁ ଆମେ ମହତ କାର୍ଯ୍ୟ ବୋଲି କହିଥାଉ। ମନେ ରଖିବେ ପିଲାମାନେ। ଦେନ୍ ଦେଖିବା, "The Constitution of India was enacted on dash day of 1949." ତ 1949 ମସିହା ଡ୍ୟାସ୍ ଦିନ ଭାରତୀୟ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ତ ଯେଉଁଟାକି ନଭେମ୍ବର 26। ମନେ ରଖିବେ ପିଲାମାନେ, ଏ କୋଶ୍ଚିନ୍ଟା 100% ଗ୍ୟାରେଣ୍ଟି ତୁମର, କାହିଁକିନା ଆମେ ଯଦି ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ପ୍ରାୟ ୟୁନିଭର୍ସିଟି ମାନଙ୍କରେ ମଧ୍ୟ ଏ କୋଶ୍ଚିନ୍ଟି ଆସିଅଛି। ତ ଦେନ୍ କହିଛି କ'ଣ ନା "According to preamble, justice, social, economic and dash." ତ ଯେଉଁ ପ୍ରସ୍ତାବନା ଅନୁଯାୟୀ ଯେଉଁ ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ଲାଷ୍ଟଟା ତୁମର ହେଉଛି କ'ଣ ନା ପଲିଟିକାଲ। ଠିକ୍ ଅଛି, ବା ରାଜନୈତିକ। ମନେ ରହିଲା? ଦେନ୍ କହିଲା, "When did the Constitution of India came into effect?" ତ ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ତ ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, ୱାର୍ଲଡ ଲାର୍ଜେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ଯେଉଁଟା, ତ ସେଇଟା କେବେ କାର୍ଯ୍ୟକାରୀ ହୋଇଥିଲା? ତ ମନେ ରଖନ୍ତୁ, ଯେଉଁଟା ସମସ୍ତଙ୍କ ପାଇଁ ଲାଗୁ ହୋଇଥିଲା 1950 ଜାନୁଆରୀ 26। ତ ଏଇଟା ସମସ୍ତେ ଜାଣିଥିବା ଆନ୍ସର୍ଟି। ଠିକ୍ ଅଛି ପିଲାମାନେ, ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ। ତ ପ୍ରତିଟି କୋଶ୍ଚିନ୍ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ସିଲେକ୍ଟେଡ଼ କୋଶ୍ଚିନ୍ ପାର୍ଟ 1। ୟାପରେ ଆମେ 2 ମାର୍କିଆ ଆଣିବା ଏବଂ 5 ମାର୍କିଆ କୋଶ୍ଚିନ୍ ମଧ୍ୟ ଆଣିବା। ଠିକ୍। ଦେନ୍ କ'ଣ କହିଛି? କହିଛି, "Which amendment of the Indian Constitution inserted the word secular in the preamble?" ତ ଯେଉଁ ସେକ୍ୟୁଲାର ରହିଛି, ଯେଉଁଟାକି ଧର୍ମ ନିରପେକ୍ଷ, ତ ସେ ସେକ୍ୟୁଲାର ୱାର୍ଡ଼ଟା ଆମର କେବେ, ମିନ୍ସ କେଉଁ ସଂଶୋଧନ ଆମେଣ୍ଡମେଣ୍ଟରେ ଆମ ପ୍ରିଏମ୍ବୁଲରେ ଆଡ଼୍ ହେଇଛି? ତ ପିଲାମାନେ, ଏଇଟା ମନେ ରଖିବେ, ଯେଉଁଟାକି 42nd amendment. ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଜାଣି ହେଲା? କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଏଇ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସୁଛି। ତୁମର ପୂର୍ବ ବର୍ଷର କୋଶ୍ଚିନ୍ ମଧ୍ୟ ଦେଖିଲେ ତୁମେ ଜାଣିପାରିବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ ଆସୁଛି। ତ କହିଲା ପାଟ୍ରିଓଟିଜିମ୍ ମିନ୍ସ ଡ୍ୟାସ୍। ତ।
ଯେଉଁ ଦେଶପ୍ରେମର ଅର୍ଥ କ'ଣ? ତ ଯେମିତି ଆମେ ପାଟ୍ରିଓଟିଜିମ୍ ଡିସ୍କସନ୍ କରିସାରିଛୁ, ଯେଉଁଟାକି ପେଟର ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ପିତା। ତ ପିଲାମାନେ, ସେ କୋଶ୍ଚିନ୍ଟା ମଧ୍ୟ ମୁଁ କହିଛି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସେହିପରି patriotism means loves to one's country. ଯଦି ଗୋଟେ ଆମେ ଦେଶକୁ ଭଲ ପାଇବା, ଦେଶର କିଛି ଭଲ ପାଇଁ କାର୍ଯ୍ୟ କରିବା, ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବା, ତ ତାକୁ ହିଁ ଆମେ କ'ଣ କହୁ ନା ପାଟ୍ରିଓଟିଜିମ୍ କହିଥାଉ। ଠିକ୍ ଅଛି। ତ ଯେମିତି ତୁମେ ସରଳ ଢଙ୍ଗରେ ଏହାକୁ ଲେଖିପାରିବ, ସେଇଟା ଠିକ୍ ଆନ୍ସର୍ ହେବ। ଦେନ୍ କହିଲା 10 number, by dash Constitution Amendment Act the word socialist has been inserted in the preamble of India? ତ ମନେ ରଖିବେ, ଏଇଟା ମଧ୍ୟ ତୁମର 42nd amendment. ଠିକ୍ ଅଛି। ଦେନ୍ କହିଲା, India become republic on dash. ତ ଇଣ୍ଡିଆ କେବେ ଗୋଟେ ରିପବ୍ଲିକ୍ କଣ୍ଟ୍ରି ହେଇଥିଲା ବା ସାଧାରଣତନ୍ତ୍ର ଦେଶରେ ପରିଣତ ହୋଇଥିଲା? ତ ସେଇଟା ମନେ ରଖିବେ, ଯେଉଁଟାକି ଆମର ନା 1950 ଜାନୁଆରୀ 26। ଠିକ୍ ଅଛି। କହିଲା, the citizens of India have dash fundamental duties. ତ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି ଭାରତୀୟ ନାଗରିକମାନଙ୍କ ପାଖରେ, କେତୋଟି ଯେଉଁ ମୌଳିକ କର୍ତ୍ତବ୍ୟ? ତ ମନେ ରଖିବେ ପିଲାମାନେ, 11ଟି ମୌଳିକ କର୍ତ୍ତବ୍ୟ ରହିଛି। ତ ପିଲାମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ବିଷୟରେ ଜାଣିପାରନ୍ତିନି, କନଫ୍ୟୁଜନ୍ ହେଇଯାଆନ୍ତି। ସେ ଭାବନ୍ତି କ'ଣ ନା ଏଇଟା ଗୋଟେ ଟାଇପ୍ର। ତ ପିଲାମାନେ ମନେ ରଖିବେ, ଡ୍ୟୁଟିଜ୍ ଏବଂ ରାଇଟ୍ସ। ଠିକ୍ ହେଲା। ଦେନ୍ କହିଲା, Indian Constitution provides how many fundamental rights to the citizens? ତ ଭାରତୀୟ ସମ୍ବିଧାନ ନାଗରିକମାନଙ୍କ କେତୋଟି ମୌଳିକ ଅଧିକାର ପ୍ରଦାନ କରେ? ତ ଏହାର ଆନ୍ସର୍ ହେଇଯାଉଛି କ'ଣ ନା ଛଅଟି। ତ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ରହିଛି, ତ ଏହା ଭାରତୀୟ ସମ୍ବିଧାନ ତା ନାଗରିକମାନଙ୍କୁ ପ୍ରଦାନ କରିଛି। ତ ଦେଖିବା ଏବେ ନେକ୍ସଟ କ'ଣ ଆସିଛି। କହିଲା, good citizens are dash of a nation. ତ ଉତ୍ତମ ନାଗରିକ ଏକ ଦେଶର ଡ୍ୟାସ୍ ଅଟନ୍ତି, ଯେଉଁଟାକି ଆମର ହେଉଛି ବ୍ୟାକବୋନ୍ ବା ମେରୁଦଣ୍ଡ। ତ ଉତ୍ତମ ନାଗରିକ ଏକ ଦେଶର ମେରୁଦଣ୍ଡ ଅଟନ୍ତି। ଏ କୋଶ୍ଚିନ୍ ମଧ୍ୟ ପିଲାମାନେ ଯଦି ତୁମେ ଦେଖିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ତୁମେ ନିଶ୍ଚିନ୍ତ ଭାବେ ଦେଖିବାକୁ ପାଇବ କି ଏଇଟା ମଧ୍ୟ ତୁମର ବାରମ୍ବାର ଆସୁଛି। ତେଣୁକରି ଡେଫିନେଟଲି ତୁମେ ଏଗୁଡ଼ିକ ଥରେ ଥରେ ପଢ଼ିଦିଅ, ଯାହାଫଳରେ ତୁମ ମାଇଣ୍ଡରେ ସେଟ୍ ହେଇଯିବ। ଠିକ୍ ଅଛି। ଦେନ୍ କହିଲା, who is recognized as the father of Indian Constitution? ତ ଯେଉଁ ଭାରତୀୟ ସମ୍ବିଧାନ ରହିଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କାହାକୁ ତାର ଜନକ ବା ପିତା ବୋଲି କୁହାଯାଏ? ତ ଯେମିତି ଆମ ଦେଶର ପିତା ଯେଉଁଟାକି ମହାତ୍ମା ଗାନ୍ଧୀଙ୍କୁ କୁହାଯାଏ, ସେହିପରି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫାଦର କିଏ ହେଲେ? ଡକ୍ଟର ବି ଆର୍ ଆମ୍ବେଦକର। ମନେ ରହିଲା ପିଲାମାନେ ସମସ୍ତଙ୍କୁ? ଠିକ୍ ଅଛି। ତ ଏଇ 15ଟି କୋଶ୍ଚିନ୍ ଥିଲା, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍ 1। ତ ଏହାପରେ ଆମେ 2 ମାର୍କିଆ ଏବଂ 5 ମାର୍କିଆ ସିଲେକ୍ଟେଡ଼ କୋଶ୍ଚିନ୍ ଆଣିବା ୱିଥ୍ ଆନ୍ସର୍, ସେଗୁଡ଼ିକର ମଧ୍ୟ ମୁଁ ଆଣିକି ଯୋଗାଇ ଦେବି। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।